ଯେଉଁ ବାଇ ଚ୍ୟାଲେଞ୍ଜ ଆସୁ ନୂଆ ବର୍ଷରେ, ଆମେ ତାକୁ ଗ୍ରହଣ କରିବୁ ଏବଂ ନୂଆ ବର୍ଷରେ ମୁଁ କେବଳ ପ୍ରାର୍ଥନା କରି ପ୍ରଭୁ ଜଗନ୍ନାଥଙ୍କ ଉପରେ, ଯେକୌଣସି ଚ୍ୟାଲେଞ୍ଜ ଆଇଲେ ମଧ୍ୟ ଆମ ବିଭାଗ ତରଫରୁ ଯେଉଁଟା ଲୋକଙ୍କର ହିତରେ ଲାଗିପାରିବ, ଲୋକଙ୍କର ସ୍ୱାର୍ଥରେ କୌଣସି ଆଞ୍ଚ ଆସିବ ନାହିଁ, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ଆମେ ଯିବୁ। ଆଉ ସେଥିରେ ମୋର ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରେ ଆମେ ସଫଳ ହେବୁ। ବହୁତ ବଢ଼ିଆ। କମ୍ପ୍ୟୁଟର ମାଧ୍ୟମରେ ଯେଉଁ ଆର୍ଟିଓଙ୍କର କିଛି ଆବଶ୍ୟକତା ନାହିଁ, ସାଇନ୍ ଫାଇନ୍, ସେଠିରେ ଯେଉଁ ଲର୍ଣ୍ଣିଂ ଲାଇସେନ୍ସଟା ମିଳିଯିବ। ତାପରେ ଯେତେବେଳେ ପୁଣି ଡ୍ରାଇଭିଂ ଲାଇସେନ୍ସ ମିଳିଲା ବେଳକୁ ଯେଉଁ ସିଷ୍ଟମ୍ ଗୁଡ଼ାକ ଅଛି, ସେଥିରେ ବରଂ ଆର୍ଟିଓଙ୍କର ଆବଶ୍ୟକତା ହେଉ। ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ବଢ଼ିଆ କାମରେ ଲାଗିବ। ନାଇଁ, ଚାଲିଛି ଆମର, ୟାର ଭିତରେ ଆମର ସମାଧାନ ହେଇଯିବ ବୋଧେ। ମୋର ବିଶ୍ୱାସ, ଏ ବର୍ଷ ଆରମ୍ଭରୁ ସେ ତାକୁ ଆମେ ଗ୍ରହଣ କରିବୁ କାମ। ଗୁଡ଼ିଏ ଏଜେଣ୍ଡା ଅଛି, ବହୁତ ଏଜେଣ୍ଡା ଅଛି, ଗୁଡ଼ିଏ ଏଜେଣ୍ଡା ଅଛି। ଆଉ ଦେଖାଯାଉ ବିଭାଗ ତରଫରୁ କେତେ ତାକୁ ଆମେ ବିଭିନ୍ନ କଥାକୁ ଆମେ ସରଳୀକରଣ କରେଇ, ଏଜେଣ୍ଡା ତ ବହୁତ ଅଛି, ତା କାର୍ଯ୍ୟକାରୀ କରିବୁ। ନାଇଁ, ଗୁଡ଼ିଏ ଏଜେଣ୍ଡା ଅଛି। ମୁଁ ଯେଉଁଟା କହୁଥିଲି, ୱାନ୍ ଟାଇମ୍ ସେଟଲମେଣ୍ଟ କଥା କୁହନ୍ତୁ, ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା ଅଛି ଆମ ବିଭାଗରେ। ତାକୁ ଚେଷ୍ଟା କରିବୁ ସେ କାର୍ଯ୍ୟକ୍ରମ କରିବା।
ନୂତନ ବର୍ଷର ଆଜି ପ୍ରଥମ ଦିନ। ଏ ଅବସରରେ ମୁଁ ମୋର ସହକର୍ମୀମାନଙ୍କୁ, ରାଜ୍ୟରେ ଯେତିକି ଆମର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି ପ୍ରାୟ 7 ଲକ୍ଷ, ତାଙ୍କୁ, ତା ଛଡ଼ା ଅନ୍ୟାନ୍ୟ ଆମର ଓଡ଼ିଶା ଭାଇ ଭଉଣୀମାନଙ୍କୁ ଶୁଭକାମନା ଦେଉଛି। ଆଉ ମୁଁ ଆଶା କରୁଛି ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଓଡ଼ିଶା ବର୍ତ୍ତମାନ ଏକ ବଳିଷ୍ଠ, ଏକ ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ପାଇଁ ଅତି ପ୍ରସିଦ୍ଧ ହୋଇସାରିଲାଣି। ବିଭିନ୍ନ ମାନଦଣ୍ଡରେ ଆମର ପୋଜିସନ୍ ବଢ଼ି ଚାଲିଛି। ଗତକାଲି ଯେଉଁ SDG ରିପୋର୍ଟରେ ଆପଣମାନେ ଦେଖିଥିବେ, ଆମେ 8ଟି ପୋଜିସନ୍ ଜମ୍ପ କରିଛୁ। ବିଭିନ୍ନ ପ୍ରକାରର ଯେଉଁ ନୀତି ଆୟୋଗର ଯେଉଁ କଳନା ସବୁ ହେଉଛି, ରାଜ୍ୟର ଯେଉଁ କମ୍ପାରିଜନ୍ ହେଉଛି, ସବୁଥିରେ ଆମେ ପ୍ରାୟ ଅଗ୍ରଗତି କରିଛୁ। ତେଣୁ ଏଇ ବର୍ଷଟି ଆମର ଆମ୍ବିସନ୍ ରହିବ, ଆମେ କେମିତି ଟପ୍ 3 ପୋଜିସନ୍ରେ ଆମେ ଅନେକ ଗୁଡ଼ାଏ ମାନଦଣ୍ଡରେ ଆସିପାରିବୁ।
ଆମର ଚ୍ୟାଲେଞ୍ଜ ରହୁଛି କି କେମିତି ଆମେ ଚାଷୀମାନଙ୍କର ଆୟଟା ବଢ଼ାଇବା ଆଉ ତା ବାବଦରେ ରିସେଣ୍ଟଲି ଆମର ପଲିସି ମଧ୍ୟ ଇନକ୍ରିଜ୍ କରି ରିଲିଜ୍ କରିଛୁ। ସେଥିରେ 3 ଲକ୍ଷ ରଖିଛୁ କି କେମିତି କ୍ରପ୍ ଡାଇଭର୍ସିଫିକେସନ୍ କରିବା, କେମିତି ଟେକ୍ନୋଲୋଜି ଚାଷୀମାନଙ୍କର ଲାଭ ପାଇଁ ୟୁଜ୍ କରିବା और କେମିତି ତାଙ୍କର ଯେଉଁ ଇନକମ୍ ଅଛି ତା ଉପରେ ଫୋକସ୍ ଅଛି। ତ ପ୍ରୋସେସିଂ ଉପରେ, ମାର୍କେଟିଂ ଲିଙ୍କେଜ୍ ଉପରେ ସେ ଆମର ଫୋକସ୍ ରହିବ। और ମୁଁ ଏଇ ଚାଷୀ ଭାଇମାନଙ୍କର ମୋର ସେଇ ଉମ୍ମିଦ ସେ ଆମେ ମିଶିକରି କେମିତି ଆଉ ଆଗେକୁ ନେବା ଆମର ଓଡ଼ିଶାର ଚାଷ କୃଷି କ୍ଷେତ୍ର, ସେଟା ସେଇ କାମନା କରୁଛି।